ନିଜ ମାଲିକଙ୍କୁ ଝୁଣି ଖାଇଲା କୁକୁର। ଭାରତରେ ବ୍ୟାନ୍ କୁକୁରକୁ ଯୁବକ ରଖିଥିଲେ କେମିତି? ଏ ସମ୍ପର୍କରେ ସରକାର ନଥିଲେ କି ଅବଗତ? ପିଟବୁଲ ରଖିବାକୁ ଯୁବକଙ୍କୁ କିଏ ଦେଇଥିଲା ଅନୁମତି? ନିଜ ମାଲିକଙ୍କୁ ଝୁଣି ଖାଇଲା କୁକୁର। କୁହାଯାଏ ଯେ କୁକୁରଠୁ ବଫାଦାର ଆଉ ଭଲ ସାଙ୍ଗ କେହି ନଥାନ୍ତି। କିନ୍ତୁ ଲକ୍ଷ୍ନୌରେ ଯେଉଁଭଳି ଘଟଣା ଘଟିଯାଇଛି, ତାହା ଡଗ୍ ଲଭରଙ୍କୁ ଚିନ୍ତାରେ ପକାଇଛି। ଲକ୍ଷ୍ନୌରେ ଜଣେ ମହିଳାଙ୍କ ଜୀବନ ନେଇଛି ତାଙ୍କ ପୋଷା ପିଟବୁଲ କୁକୁର। ମହିଳା ଜଣକ ତାଙ୍କୁ ନିଜ ପୁଅ ଭଳି ରଖିଥିଲେ। ସବୁଦିନ ଗାଧେଇ ଦେବା ସହ ତାକୁ ଖାଇବାକୁ ପିଇବାକୁ ଦେଉଥିଲେ। ଆଉ ସେହି କୁକୁର ହିଁ ପାଲଟିଗଲା ତାଙ୍କ ଶତ୍ରୁ ଆଉ ତାଙ୍କୁ କାମୁଡ଼ି ଜୀବନରୁ ମାରିଦେଲା। ମହିଳାଙ୍କ ପୁଅ ଅମିତ ଘରେ ଖତରନାକ କୁକୁର ପାଳୁଥିଲେ। ସେ ଜଣେ ଜିମ୍ ଟ୍ରେନର। ଆଉ ଘରେ ତାଙ୍କ ମା ସୁଶୀଳା ଆଉ ଚାକରାଣୀ ରହୁଥିଲେ। ଗୋଟେ ପିଟବୁଲ କୁକୁର ପ୍ରଜାତିର ତ ଆଉ ଗୋଟେ ଲେବ୍ରାଡଗ। ତେବେ 82 ବର୍ଷିୟା ମହିଳାଙ୍କୁ ଆକ୍ରମଣ କରିଥିବା ପିଟବୁଲର ନାମ ହେଉଛି ବ୍ରାଉନି, ଯାହାକୁ 3 ବର୍ଷ ପୂର୍ବରୁ ଅମିତ ତାଙ୍କ ଘରକୁ ଆଣିଥିଲେ। ହେଲେ ସେହି କୁକୁର ଯେ ଆଜି ତାଙ୍କ ମାଙ୍କ ଜୀବନ ନେବ, ତାହା କାହାକୁ ବା ଜଣାଥିଲା। ବୁଧବାର ସକାଳେ ଘର ଭିତରୁ ଶୁଭାଯାଇଥିଲା କୁକୁର ଭୁକିବାର ଓ ମହିଳାଙ୍କ ଚିତ୍କାରର ସ୍ୱର। ତେବେ ଚିତ୍କାର ଶୁଣି ଲୋକେ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଘର ଭିତର ପଟୁ ବନ୍ଦ ଥିଲା। ପରେ ଅମିତଙ୍କୁ ଖବର ଦେଇଥିଲେ ଲୋକେ। ଅମିତ ଘରେ ପହଞ୍ଚିବା ବେଳକୁ ମା ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ରହିଥିଲେ। ପରେ ମାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଅମିତଙ୍କ ମା ସୁଶୀଳାଙ୍କ ଗଳା, ଛାତି, ଗୋଡ଼ରେ ଆଦି ଜାଗାରେ ଗଭୀର ଆଘାତ ଲାଗିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଛି। ତେବେ ଏହି ଘଟଣା ପରେ କୁକୁରକୁ ଭଲ ପାଉଥିବା ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କୁକୁରକୁ ଭାରତରେ ବ୍ୟାନ୍ କରାଯାଇଥିବା ବେଳେ ଯୁବକ ଜଣକ ଘରକୁ ଆଣି ପାଖରେ ରଖିଲେ କେମିତି? କାହା ଅନୁମତି ପାଇଥିଲେ ଯୁବକ? ଜଣେ ମଣିଷର ମୃତ୍ୟୁ ହୋଇଗଲା, ହେଲେ ଯୁବକ ପାଳିଥିବା କୁକୁରର ଏପର୍ଯ୍ୟନ୍ତ କିପରି ଟେର ପାଇପାରିଲାନି ପୋଲିସ? ଏହି ଘଟଣା ପରେ ପୋଲିସ ଯୁବକ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେବ, ତାହା ସମୟ କହିବ। Bureau report, Reporters Today.